ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବ ଅଳଙ୍କାରଯୁକ୍ତಂ ନବଘନରୁଚିରಂ ସଂଯୁତଂ ଚଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ଭଜେହಂ। ବେଦାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ଭଜେହಂ। ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି, ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ଏହି କଥାମୃତ କାର୍ଯ୍ୟକ୍ରମରେ ସ୍କନ୍ଦ ପୁରାଣ ଆଧାରିତ ଶ୍ରୀ ଜଗନ୍ନାଥ କଥାମୃତ ଆସ୍ୱାଦନ କରିବା ପାଇଁ ପ୍ରତୀକ୍ଷାରତ ସମବେତ ଶୁଦ୍ଧି ସମାଜ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ପ୍ରଣତି। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଭଗବାନ ବେଦବ୍ୟାସକୃତ ସ୍କନ୍ଦ ପୁରାଣ ଅନ୍ତର୍ଗତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମହାତ୍ମ୍ୟର କଥା। ଯେମିତି ରାମଙ୍କ କଥା ରାମାୟଣରେ, କୃଷ୍ଣଙ୍କ କଥା ଶ୍ରୀମଦ୍ ଭାଗବତରେ, ଗୀତାରେ, ଗର୍ଗ ସଂହିତାରେ, ମହାଭାରତରେ, ସେମିତି ଆମ ମହାପ୍ରଭୁ ଜଗତରନାଥ ଜଗନ୍ନାଥ ତାଙ୍କରି କଥା ସ୍କନ୍ଦ ପୁରାଣରେ। ଯାହା ଆମେ ବିଗତ ପର୍ଯ୍ୟାୟରେ ଆସ୍ୱାଦନ କରିଛେ, ଭଗବାନ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଭକ୍ତିରେ ସନ୍ତୁଷ୍ଟ ହୋଇ ଏକ ଦାରୁ ସମୁତ୍ପନ୍ନ ଚତୁର୍ଦ୍ଧା ସମ୍ଭବିଷ୍ୟତି, ମହାପ୍ରଭୁ ଦାରୁବ୍ରହ୍ମ ରୂପରେ ପ୍ରକଟିତ ହେଇ ନିଜେ ଆଦେଶ ଦେଇଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜାକୁ ଯେ ସୁନ୍ଦର ଭାବରେ ପ୍ରାସାଦ ନିର୍ମାଣ କରିବା ପାଇଁ। ଶ୍ରୀବତ୍ସଖଣ୍ଡଶାଳ ଶ୍ରୀମନ୍ଦିର 1000 ହାତ ବିଶିଷ୍ଟ ଉଚ୍ଚ ମନ୍ଦିର ନିର୍ମାଣ ହେଇ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କ ଦ୍ୱାରା ବ୍ରହ୍ମାଙ୍କୁ ଆହ୍ୱାନ କରି ବ୍ରହ୍ମଲୋକରୁ ଏହି ଭବ୍ୟ ଦିବ୍ୟ ମନ୍ଦିରର ପ୍ରତିଷ୍ଠା କରାନ୍ତେ। ଭରଦ୍ୱାଜ ମୁନି ପ୍ରତିଷ୍ଠା କରାଇବାରୁ ମହାପ୍ରଭୁ ଉଗ୍ରಂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଭଗବାନ ସେ ଚତୁର୍ଦ୍ଧା ମୂର୍ତ୍ତି ଏକତ୍ରିତ ହେଇକରି ଗୋଟିଏ ମୂର୍ତ୍ତି ହେଇଯାଇଛନ୍ତି। ଭୟଙ୍କର ନୃସିଂହ ଉଗ୍ର ରୂପକୁ ଧାରଣ କରିଛନ୍ତି ମହାପ୍ରଭୁ। ତ ଯେତେବେଳେ ସେ ଉଗ୍ର ରୂପକୁ ଧାରଣ କରିଛନ୍ତି, ସେହି ସମୟରେ ଭଗବାନଙ୍କର ଏହି ଉଗ୍ର ରୂପକୁ ଦେଖିଲେ କିଏ ବା ଭୟ ନ କରିବ? ଆମେ ସମସ୍ତେ ଜାଣିଛେ, ଯେତେବେଳେ ସପ୍ତମ ସ୍କନ୍ଦ ଭାଗବତରେ ଭକ୍ତରାଜ ପ୍ରହ୍ଲାଦ ପାଇଁ ଭଗବାନ ସ୍ତମ୍ଭରୁ ବାହାରିଥିଲେ, ସେହି ସମୟରେ ଭଗବାନଙ୍କର ଯେଉଁ ବିକଟାଳ ଦନ୍ତପତି, ତାଙ୍କର ଯେଉଁ ଦାନ୍ତ କଡ଼ମଡ଼ କରୁଥିବା ଦାନ୍ତ, ଖଡ଼ଗ ବୁଲୁଥିବା ଭଳି ଜିହ୍ୱା ଏବଂ ଭ୍ରୁକୁଟି କୁଞ୍ଚନ, ଯେଉଁ ଭୟଙ୍କର ସୂର୍ଯ୍ୟର ଅଖଣ୍ଡ ସୂର୍ଯ୍ୟର ତେଜିଆନ ତାଙ୍କର ଚକ୍ଷୁଯୁଗଳ, ତାଙ୍କ ନିଶ୍ୱାସରେ ବୌଦ୍ଧ ଗୁଡ଼ାକ ଉଡ଼ି ଯାଉଥିଲା, ପାହାଡ଼ ଗୁଡ଼ାକ ମଧ୍ୟ ଉଡ଼ି ଯାଉଥିଲା। ତାଙ୍କ ନିଶ୍ୱାସ ପ୍ରଶ୍ୱାସ ବାଜିବା ଦ୍ୱାରା ସମୁଦ୍ର ଜଳ ମଧ୍ୟ ଉଛୁଳି ପଡ଼ୁଥିଲା ଏବଂ ତରଙ୍ଗ ସୃଷ୍ଟି ହେଉଥିଲା। ଏବଂ ଯେତେବେଳେ ନୃସିଂହ ଭଗବାନ ପଦପ୍ରହାର କରୁଥିଲେ, ସେତେବେଳେ ଧରିତ୍ରୀ କମ୍ପିବାକୁ ଲାଗୁଥିଲା। କି ଅଦ୍ଭୁତ ରୂପ ମହାପ୍ରଭୁଙ୍କର! ତବ କର କମଳ ପରେ ନଖମଦ୍ଭୁତ ଶୃଙ୍ଗମ ଦଳିତ ହିରଣ୍ୟକଶିପୁତନୁ ଭୃଙ୍ଗମ କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ। ମହାପ୍ରଭୁ ନର ଆଉ ହରି ଉଭୟ ରୂପକୁ ଧାରଣ କରି ପ୍ରକଟ ହେଇଥିଲେ ସେଦିନ ସ୍ତମ୍ଭରୁ। ଅହରହ ପ୍ରହ୍ଲାଦ କରିତବ ଚିନ୍ତା, ଶୁଖିଲା କାଠରୁ ତୁମ୍ଭେ ଜୀବନ୍ତ ଦେବତା। ଭକ୍ତବନ୍ଧୁ, ଭଗବାନ ତାହେଲେ କୋଉଠି ଥାନ୍ତି? ନ କାଷ୍ଠେ ବିଦ୍ୟତେ ବିଷ୍ଣୁ ନର୍ମଣମୟେ ନ ପାଷାଣେ, ଭାବତେ ବିଦ୍ୟତେ ବିଷ୍ଣୁ ତସ୍ମାତ୍ ଭାବ ହି ସର୍ବସ। ପ୍ରକୃତରେ ମହାପ୍ରଭୁ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ସିଆ ରାମମୟ ସବ ଜଗ ଜାନି, ସବୁଠି ଭଗବାନ ବିରାଜମାନ କରିଛନ୍ତି, କିନ୍ତୁ ଆମକୁ ଦେଖାଯାଉନି। ତାର କାରଣ ଆମ ଭିତରେ ସେ ଅଜ୍ଞାନତାର ପୁଟୁଳି ବନ୍ଧା ହେଇଛି। କିନ୍ତୁ ସେ ସର୍ବବ୍ୟାପକ ତତ୍ତ୍ୱ, ଅଣୁରଣିୟାନ ମହୋତ ମହିୟାନ। ସେ ଅଣୁ, ତା ଭିତରେ ପରମାଣୁ, ପରମାଣୁ ଭିତରେ ଅବପରମାଣୁ, ସେ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ଭିତରେ ମଧ୍ୟ ସେ ପ୍ରଭୁ ଅଛନ୍ତି।
ଏବଂ ସେଇ ମହାପ୍ରଭୁ ବିଶାଳ ପର୍ବତ ଉପରେ ମଧ୍ୟ ବିରାଜମାନ କରିଛନ୍ତି। ତେଣୁ ଭକ୍ତବନ୍ଧୁ, ଭଗବାନ ସବୁଠି ପ୍ରେମତେ ପ୍ରକଟ ହୋଇ ମଇ ଜାନା, ହରି ବ୍ୟାପକ ସର୍ବତ୍ର ସମାନା। ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, ମହାପ୍ରଭୁ ଏକ ବ୍ୟାପକ ତତ୍ତ୍ୱ। ଯେମିତି ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ନିଆଁ କେଉଁଠି ନାହିଁ କହିଲେ, ଆମେ ଭାବୁଥିବେ ଆମେ ଏୟାର କଣ୍ଡିସନ ରୁମ୍, ଶୀତତାପ ନିୟନ୍ତ୍ରିତ ଘରେ ବସିଛେ, ନିଆଁ ଏଠିକି ପ୍ରବେଶ କରୁନି। କିନ୍ତୁ ନିଆଁ ସବୁଠି ଅଛି। ଯେତେବେଳେ ଦିଆସିଲି କାଠି ସହିତ ରଞ୍ଜକର ଘର୍ଷଣ ହେଉଛି, ନିଆଁର ପରିପ୍ରକାଶ ସ୍ୱରୂପକୁ ଆମେମାନେ ଦର୍ଶନ କରୁଛନ୍ତି। ପଥରକୁ ପଥର ଘଷି ହେଲେ, କାଠକୁ କାଠ ଘଷି ହେଲେ, ସେ ଘର୍ଷଣ ହେଲେ ଅଗ୍ନିର ସୃଷ୍ଟି ହୋଇଥାଏ। ସେମିତି ଭଗବାନ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଯେତେବେଳେ ନୀଳାଦ୍ରି କନ୍ଦରରେ ରତ୍ନ ସିଂହାସନରେ ମହାପ୍ରଭୁ ସ୍ୱୟଂ ଏଇଭଳି ଭୟଙ୍କର ରୂପ ଧରି, ଉଗ୍ର ରୂପ ଧରି ପ୍ରକଟ ହେଇଗଲେ, କିଏ ତାଙ୍କୁ ସନ୍ତୁଷ୍ଟ କରିବ? ସେଦିନ ପରା ସେଇ ସତ୍ୟଯୁଗରେ ହିରଣ୍ୟକଶିପୁ ପାଇଁ ପ୍ରଭୁ ଯେତେବେଳେ ପ୍ରକଟ ହେଇଥିଲେ, ତାଙ୍କର ଏ ଭୟଙ୍କର ରୂପ ଯେତେବେଳେ ହିରଣ୍ୟକଶିପୁକୁ ଘୋଷାରି ଘୋଷାରି ନେଇ ନିଜ ଜଙ୍ଘ ଉପରେ ପକେଇ ନିଜ ନଖାଙ୍କରରେ ନଖ ଅଗ୍ରରେ ଫାଡ଼ି ପକେଇଲେ ଆଉ ତା କଲିଜାକୁ ଖାଇଗଲେ, ତା ଅନ୍ତ ବିଚ ପୁଟୁଳାକୁ ଆଣି ସର୍ବାଙ୍ଗ ଶରୀରରେ ମାଳ କରିକିରି ପକେଇଲେ। ରକ୍ତର ଛିଟାରେ ମହାପ୍ରଭୁଙ୍କର ଗ୍ରୀବାଦେଶ, ତାଙ୍କ କେଶର ଲାଲ ପଡ଼ିଯାଇଥିଲା, ତାଙ୍କ ମୁହଁକୁ ମଧ୍ୟ ରକ୍ତ ଛିଟିକିରି ରଙ୍ଗା ଫରଫର ରକ୍ତବର୍ଣ୍ଣ ଦିଶୁଥିଲା ମହାପ୍ରଭୁଙ୍କର ମୁଖମଣ୍ଡଳ। ତ ଏ ଭୟଙ୍କର ରୂପକୁ ଶାନ୍ତ କରିବ କିଏ? କିଏ ପ୍ରଭୁଙ୍କୁ ବୁଝେଇବ, ହେ ମହାପ୍ରଭୁ ଆପଣ ଶାନ୍ତ ହୁଅନ୍ତୁ ବୋଲି? ସବୁ ଦେବତାମାନେ ସ୍ୱର୍ଗରେ ଥାଇକିରି ବିଚଳିତ ହୋଇପଡ଼ିଲେ, ହେ ମହାପ୍ରଭୁ, ଏ ଭୟଙ୍କର ରୂପ ଆମେ କେବେ ବି ଦର୍ଶନ କରିନଥିଲୁ, ଆଜି ଆପଣ ଏ ଯେଉଁ ବେଶ ଧାରଣ କରିଛନ୍ତି ପ୍ରଭୁ କେମିତି ସନ୍ତୁଷ୍ଟ ହେବେ? ଦେବତାମାନଙ୍କ ଭିତରେ ବୈଠକ ହେଇକରି ଏଇ କଥାରେ ନିର୍ଯାସରେ ସମସ୍ତେ ପହଞ୍ଚିଲେ। କହିଲେ ଆମେ ଟିକେ ବ୍ରହ୍ମାଙ୍କୁ ପଠେଇବା। କାହିଁକି ନା ବ୍ରହ୍ମା ହେଉଛନ୍ତି ପିତାମହ, ବୟୋଜ୍ୟେଷ୍ଠ, ଆଉ ତାଙ୍କର ବା କେତେ ଆୟୁଷ ଅଛି। ତେଣୁ ସିଏ ଯଦି ଯାଇ ଭଗବାନଙ୍କୁ ସନ୍ତୁଷ୍ଟ କରିଦେଲେ ଭଲ, ନହେଲେ ଯଦି କିଛି ହେଇଗଲା ମହାପ୍ରଭୁ କ'ଣ କଲେ ତାହେଲେ ବି ଭଲ, କାରଣ ବୁଢ଼ା ହେଇଥିଲେ ତ ଆର ପାରିକି ଯାଇଥାନ୍ତେ। ଏମିତି ଯଦି ଭଗବାନ ତାଙ୍କୁ ଦିବ୍ୟ ଗତି ଦେବେ କିଛି କଥା ନାହିଁ। ବ୍ରହ୍ମାଙ୍କୁ ଫୁସୁଲା ଫୁସୁଲି କରି ଦେବତାମାନେ ସବୁ ପଠେଇଲେ। ବ୍ରହ୍ମା ଯେତେବେଳେ ଯାଇ ପହଞ୍ଚିଛନ୍ତି ଭଗବାନ ନୃସିଂହଙ୍କ ପାଖରେ, ଆରେ ବାବା କି ଭୟଙ୍କର ରୂପ! ଯେମିତି ଭଗବାନ ହା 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 ଗର୍ଜନ କରି ଅଟ୍ଟହାସ୍ୟ କରି, ତ ଯେମିତି ସିଂହ ଗର୍ଜନ କରେ ଭୟଙ୍କର ଗର୍ଜନ କରିଛନ୍ତି। ବ୍ରହ୍ମା ଛାଡ଼ିକିରି ପଳେଇ ଆସିଲେ, କହିଲେ ନାଇଁ ରେ ବାବା ମୁଁ ପାରିବିନି, କାରଣ ଇଏ ଯେଉଁ ଭୟଙ୍କର ରୂପ ଧରିଛନ୍ତି ଇଏ କେତେବେଳେ ମୋତେ ଯେ ଝପଟିକିରି ଖାଇଯିବ ମୁଁ କହିପାରିବିନି ସେ କଥା। କାହିଁକିନା ଭଗବାନ ଆଗରୁ ଶ୍ରୀମଦ ଭାଗବତରେ କହିଥିଲେ, କହିଲେ ବ୍ରହ୍ମା ଯେ ମୋହର ନନ୍ଦନ, ତା ସଙ୍ଗେ ନରମେ ମୋ ମନ, ଭାଇ ମୋହର ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ, ନିତ୍ୟ ବସଇ ଅଙ୍କସ୍ଥଳେ, ବିଖ୍ୟାତ ଭୁବନ ମଣ୍ଡଳୀ। ଭଗବାନ ଆଗରୁ କହିଥିଲେ, କ'ଣ କହିଥିଲେ? ବ୍ରହ୍ମା ଯେ ମୋହର ନନ୍ଦନ, କିନ୍ତୁ ଏବେ କହିଲେ ତା ସଙ୍ଗେ ନରମେ ମୋ ମନ। ଯେମିତି ବ୍ରହ୍ମା ଆସି ପହଞ୍ଚି ଯାଇଛନ୍ତି, ଭଗବାନ ଏଭଳି ଭୟଙ୍କର ରୂପ ଧରିଛନ୍ତି, ଭୟଙ୍କର ଗର୍ଜନ ତର୍ଜନ କଲେ, ବ୍ରହ୍ମା ଛାଡ଼ିକିରି ପଳେଇଲେ। କାହିଁକି ନା ଭଗବାନ କହିଛନ୍ତି ବ୍ରହ୍ମା ଯେ ମୋହର ନନ୍ଦନ, ତା ସଙ୍ଗେ ନରମେ ମୋ ମନ। ତାପରେ ଦେବତାମାନେ କରିବେ କ'ଣ? ଇଏ ଉଗ୍ର ରୂପକୁ ଶାନ୍ତ କରିବେ କେମିତି? ସବୁ ଦେବତାମାନେ ଏକତ୍ରିତ ହେଇ ଯାଇ ପହଞ୍ଚିଲେ ଭଗବାନ ଶଙ୍କରଙ୍କ ପାଖରେ। କହିଲେ ହେ ଭୂତ ଭାବନ ଭଗବାନ ଭୋଲେନାଥ, ଆପଣ ତ ମୃତ୍ୟୁକୁ ଜୟ କରିଯାଇଛନ୍ତି ବୋଲି ଆପଣଙ୍କର ଗୋଟିଏ ନାଁ ହେଉଛି ମୃତ୍ୟୁଞ୍ଜୟ। ପ୍ରଭୁ ସମସ୍ତେ ସଂସାରରେ ମରିବା ପାଇଁ ଡରନ୍ତି, କିନ୍ତୁ ଆପଣ ତ ସେ ମରଣକୁ ଅତିକ୍ରମ କରିଯାଇଛନ୍ତି, ଟିକେ ଆପଣ ଯାଇକି ଭଗବାନଙ୍କୁ ସନ୍ତୁଷ୍ଟ କରନ୍ତେନି? ଶଙ୍କର ଭଗବାନ କାଳ ବିଳମ୍ବ ନ କରି ଯାଇ ପହଞ୍ଚିଗଲେ ମହାପ୍ରଭୁ ଶ୍ରୀ ନୃସିଂହଙ୍କ ପାଖରେ। ଯେମିତି ପହଞ୍ଚି ଯାଇଛନ୍ତି, ଆରେ ବାବା ଭଗବାନଙ୍କର ଯେତେ କ୍ରୋଧ ଥିଲା ସତରେ ଭୟଙ୍କର ଗର୍ଜନ କରି କୁଦା ମାରି ପକେଇଲେ ମହାପ୍ରଭୁ ନୃସିଂହ। ତାଙ୍କୁ ଦେଖି ଆଉ ଶଙ୍କର ଭଗବାନ ଏମିତି ଡରିଗଲେ, ବଡ଼ ଅବସ୍ଥା ଖରାପ ହେଇଗଲା। କାହିଁକିନା ଭଗବାନ ଆଗରୁ କହିଛନ୍ତି ଆତ୍ମା ମୋହର ପଶୁପତି, ତା ସଙ୍ଗେ ନଥାଏ ମୋ ମତି। କହିଲେ ଆତ୍ମା ମୋହର ପଶୁପତି, ପଶୁପତି ହେଲେ ଶିବ, ସିଏ ହେଉଛନ୍ତି ମୋର ଆତ୍ମା। କିନ୍ତୁ ତଳପଦରେ କହିଲେ ତା ସଙ୍ଗେ ନଥାଏ ମୋ ମତି, ହେଡ଼ା ସାଙ୍ଗରେ ମୋର ମତି ପଡ଼େ ନା। ତେଣୁ ଭଗବାନ ସେଇ ଯେ ସ୍ୱର୍ଗ ମାନେ ଉଠେଇକିରି ସ୍ୱର୍ଗରେ ବସେଇ ଦେବେ, କଚାଡ଼ିବା ପାଇଁ ମଧ୍ୟ ଗୋଟିଏ ମୁହୂର୍ତ୍ତ ତାଙ୍କୁ ଲାଗିବ ନାହିଁ।
ଶିବଙ୍କୁ ମନା କରିଦେଲେ ତାଙ୍କ ସାଙ୍ଗରେ ମୋର କିଛି ନାହିଁ ବୋଲି। ତ ଯେତେବେଳେ ଭଗବାନ ଶଙ୍କର ଡରିଗଲେ, ସିଏ ଫେରିଗଲେ, ଏବେ ଭଗବାନ ନୃସିଂହକୁ ସନ୍ତୁଷ୍ଟ କରିବ କିଏ? ଯେତେବେଳେ ବ୍ରହ୍ମା ଶଙ୍କର ଡରିଗଲେ, ତ ବ୍ରହ୍ମା ଯାଇକରି ଲୁଚିକିରି କହିଲେ, ବାପ ପ୍ରହ୍ଲାଦରେ, ତୁ ଆଉ ବିଳମ୍ବ କରନି। ନା କାହିଁ, କ'ଣ କରିବି ମହାରାଜ, କ'ଣ କରିବି ପ୍ରଭୁ? ନା ତୁ ତୁରନ୍ତ ଯାଇ ତ ମାନେ ଭଗବାନଙ୍କୁ ସନ୍ତୁଷ୍ଟ କର। ଆରେ ତୋରି ପାଇଁ ଏ ଭଗବାନ ବାହାରିଛନ୍ତି, ତୁ ଯଦି ସନ୍ତୁଷ୍ଟ ନ କରିବୁ ଇଏ ଆଉ ସନ୍ତୁଷ୍ଟ ହେବେ ନାହିଁ। ପ୍ରହ୍ଲାଦ କାହିଁକି ଡରିବ? ଯିଏ ଜଳରେ ବୁଡ଼ିଲାନି, ନିଆଁରେ ପୋଡ଼ିଲାନି, ଅସ୍ତ୍ରରେ ଛିଡ଼ିଲାନି, ପବନରେ ଉଡ଼ିଲାନି, ତ ସିଏ ବୀର ଡରିବ କାହିଁକି ପ୍ରହ୍ଲାଦ? ଯେତେବେଳେ ଭଗବାନଙ୍କୁ ସନ୍ତୁଷ୍ଟ କରିବାର କଥା ଆସିଲା, ପ୍ରହ୍ଲାଦ କାଳ ବିଳମ୍ବ ନ କରି ଯାଇ ଭଗବାନ ନୃସିଂହଙ୍କ ସମ୍ମୁଖରେ ସାଷ୍ଟାଙ୍ଗ ଶୋଇକିରି ତାଙ୍କ ପାଦ ଧରି ପଡ଼ିଗଲା। ଯେମିତି ନୃସିଂହଙ୍କ ପାଦ ତଳେ ପଡ଼ିଯାଇଛନ୍ତି ପ୍ରହ୍ଲାଦ, ଭଗବାନ ନୃସିଂହ ଗଦଗଦ ହେଇଗଲେ, ଆଖିରୁ ବହିଗଲା ପ୍ରେମାଶ୍ରୁ। ତ ଟେକି ଧରିଲେ ପ୍ରହ୍ଲାଦକୁ, ହାତରେ ଟେକି ଆଣି ମୁହଁ ପାଖରେ ଥୋଇ ପାଦକୁ ଚାଟିବାକୁ ଲାଗିଲେ ମହାପ୍ରଭୁ। ଯେତେବେଳେ ପ୍ରହ୍ଲାଦର ପାଦକୁ ଚାଟିବାକୁ ବସିଛନ୍ତି ଏବଂ ନିଜେ କୋଳରେ ବସେଇ ତା ମସ୍ତକରେ କରପଦ୍ମକୁ ବିଚାରିତ କରିଛନ୍ତି ପ୍ରଭୁ, ହସ୍ତ ପଦ୍ମରେ ଆଉଁସି ଦେଉଛନ୍ତି ପ୍ରହ୍ଲାଦକୁ। ଆହା, ଦେବତାମାନେ ସ୍ୱର୍ଗରେ ଥାଇ ନନ୍ଦନ ମନର ପୁଷ୍ପକୁ ଆଣିକି ଅଜାଡ଼ି ପକେଇଲେ। ଧନ୍ୟ ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ଭକ୍ତ ବିନୋଦ ଲୀଳା। ଭକ୍ତକୁ ଖୁସି କରିବା ପାଇଁ କ'ଣ ନ କରିପାରନ୍ତି ଆପଣ? ତେଣୁ ଏଣେ ପ୍ରହ୍ଲାଦକୁ ଆଉଁସି ଦେଉଛନ୍ତି, ସେପଟେ କହିଲେ, ପ୍ରହ୍ଲାଦ, ଆରେ ବାପ, ମୁଁ ଆସିବାରେ ଭାରି ବିଳମ୍ବ ହେଲା, କ'ଣ ମାଗୁଛୁ ମାଗେ, ତୁ ଯାହା ମାଗିବୁ ମୁଁ ଦେବି। ପ୍ରହ୍ଲାଦ ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ, ମୋତେ କାହିଁକି ଦେଇକିରି ଏମିତି ଠକି ଦେବାକୁ ବସିଛନ୍ତି? ମୋତେ ଦରକାର ନାହିଁ ପ୍ରଭୁ। ଆରେ କହ ପ୍ରହ୍ଲାଦ, କ'ଣ ଚାହୁଁଛୁ କହ। ପ୍ରହ୍ଲାଦ କହିଲେ, ହେ ମହାପ୍ରଭୁ, ଆପଣ କୃପା କରି ମୋତେ ଏଇ କଥା ମୋ ମନ ଏତିକିରେ ମୋ ମନ ରଖନ୍ତୁ। ମୋ ପିତାଙ୍କୁ ତ ଆପଣ ଉଦ୍ଧାର କରିଛନ୍ତି, କିନ୍ତୁ ହେ ଠାକୁରେ, ଆପଣ ଯେବେ ଯେତେବେଳେ ଯେଉଁଠି ପୂଜା ପାଇବେ, ମୋ ପିତାଙ୍କୁ ସେମିତି କୋଳରେ ଧରିଥିବେ, ମୋର ଏଇ ପ୍ରାର୍ଥନା। ପ୍ରହ୍ଲାଦ, ଆଉ କ'ଣ ମାଗୁଛୁ ମାଗେ। ଭଗବାନ ତ କହିଲେ, ପ୍ରହ୍ଲାଦ, ଆରେ ଯାହା କୂଳରେ ଜଣେ ବୈଷ୍ଣବ ଜନ୍ମ ନିଏ, ତାର 21 ପୁରୁଷକୁ ମୁଁ ଉଦ୍ଧାର କରେ। ସିଏ ଯଦି ତା ବାପାର ସାତ ପୁରୁଷ, ତା ମାଆର ସାତ ପୁରୁଷ, ସିଏ ଯଦି ସ୍ତ୍ରୀ ଗ୍ରହଣ କରିଥାଏ, ବିବାହ ହେଇଥାଏ, ତା ସ୍ତ୍ରୀର ମଧ୍ୟ ସାତ ପୁରୁଷ, ଏମିତି 7 ତିରିକି 21 ପୁରୁଷ ମୁଁ ଉଦ୍ଧାର କରିଦିଏ। ଆଉ ତୁ କ'ଣ ତୋ ପିତାଙ୍କୁ ଉଦ୍ଧାର କରିବାକୁ କହୁଛୁ? ଆରେ ତା ପାଇଁ ତ ଆମେ ସମସ୍ତେ ଉଦ୍ଧାର ହେଇଯିବୁ। ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ଲୀଳା। ତ ପ୍ରହ୍ଲାଦକୁ ଏଭଳି ଭାବରେ କହି ଭଗବାନ କହିଲେ, ପ୍ରହ୍ଲାଦ, ଆଉ କ'ଣ ମାଗୁଛୁ ମାଗେ। ତ ପ୍ରହ୍ଲାଦ ସେଦିନ ମାଗିଥିଲା, ସେ ଅଧିକ କିଛି ମାଗିନି, ହେ ପ୍ରଭୁ, ଆପଣଙ୍କର ବଳବତୀ ମାୟାରୁ ମୋତେ ଉଦ୍ଧାର କରନ୍ତୁ, ମୁଁ ଆଉ କିଛି ଚାହେଁ ନା। ଯେମିତି ସେଦିନ ଭଗବାନ ଭୟଙ୍କର ରୂପ ଧରିଥିଲେ, ମାତ୍ର ପ୍ରହ୍ଲାଦକୁ ଦେଖି ଶାନ୍ତ ପଡ଼ିଗଲେ। ଆଜି ମଧ୍ୟ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଇଏ ଚତୁର୍ଦ୍ଧାମୂର୍ତ୍ତି ଏକାଠି ହେଇଯାଇଛନ୍ତି। ଭୟଙ୍କର ଉଗ୍ର ରୂପକୁ ଧାରଣ କରିଛନ୍ତି ମହାପ୍ରଭୁ ନୃସିଂହ। ଯେତେବେଳେ ଧାରଣ କରିଛନ୍ତି, ସେହି ସମୟରେ ତ ଯେତେବେଳେ କର୍ତ୍ତା ଏତେ ବଡ଼ କାର୍ଯ୍ୟ ସମ୍ପାଦନ କରିଛି, ସେ ପୁଣି ଆମ ଦେଶର ବା ଆମ ରାଜ୍ୟର ରଜା ନୁହନ୍ତି, ସେ ମାଳବ ଦେଶର ରାଜା। ଯେମିତି ଇନ୍ଦ୍ରଦ୍ୟୁମ୍ନ ମହାରାଜ କରିଥିଲେ ଭଗବାନଙ୍କର ମନ୍ଦିର ପ୍ରତିଷ୍ଠା, ତ ସେମିତି ବିଚାର କରନ୍ତୁ ଆପଣମାନେ। ତ ଯେତେବେଳେ ସେଇ ମାଳବ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ, ସିଏ ହେଉଛନ୍ତି ମାଳବ କହିଲେ ମଧ୍ୟପ୍ରଦେଶର ଉଜ୍ଜୟିନୀ ଅବନ୍ତିକା ନଗରୀ, ସେଠୁ ଆସିକରି ଏଠି ମନ୍ଦିର ନିର୍ମାଣ କରେଇଛନ୍ତି, ମହାପ୍ରଭୁଙ୍କୁ ପ୍ରତିଷ୍ଠା କରିବାକୁ ଯାଉଛନ୍ତି, କିନ୍ତୁ ଭଗବାନ ଭୟଙ୍କର ରୂପ ଧରିଛନ୍ତି। ତ ସେହି ସମୟରେ ଦେବର୍ଷି ନାରଦ ବ୍ରହ୍ମାଙ୍କୁ କହିଲେ, ହେ ପିତା, ବିଚରା ଇଏ ରାଜା ଇନ୍ଦ୍ରଦ୍ୟୁମ୍ନର କେତେ ଜନ୍ମ ବିତିଗଲାଣି ପ୍ରଭୁଙ୍କୁ ପାଇବା ପାଇଁ, ଭଗବାନ ଯେଉଁ ଭୟଙ୍କର ରୂପ ଧରିଲାଣି ଆଉ ସମ୍ଭାଳା ପଡ଼ିବାର ନାହିଁ, ଟିକେ କେମିତି କ'ଣ ତାକୁ ଶାନ୍ତ କରନ୍ତୁ ପ୍ରଭୁଙ୍କୁ। ସିଧାସଳଖ ବ୍ରହ୍ମା ଯାଇ ମହାପ୍ରଭୁଙ୍କ ପାଖରେ ଗୁହାରି କଲେ, ନିଉଛାଳି ହେଲେ, ହେ ମହାପ୍ରଭୁ, ଟିକେ ଆପଣ ଶାନ୍ତ ହୁଅନ୍ତୁ, ସ୍ଥିର ହୁଅନ୍ତୁ, ନମ୍ର ହୁଅନ୍ତୁ। ନା କାହିଁକି ନା ପ୍ରଭୁ, ଏଇ ରାଜା ଇନ୍ଦ୍ରଦ୍ୟୁମ୍ନ ବିଚରା ଆର ହଜାର ଜନ୍ମ ବିତି ଯାଇଛି ଆପଣଙ୍କୁ ପ୍ରାପ୍ତ ହେବା ପାଇଁ, ଆଜି ସେ ଆପଣଙ୍କୁ ପ୍ରାପ୍ତ ହେଇଛି ପ୍ରଭୁ, ଆପଣ ଟିକେ ତା ପ୍ରତି କରୁଣା ଦୃଷ୍ଟି ଦିଅନ୍ତୁ ପ୍ରଭୁ, ଟିକେ ଚାହିଁ ଦିଅନ୍ତୁ। ଯେମିତି ସେଦିନ ଶଙ୍କର ଭଗବାନ କହିଥିଲେ, ପ୍ରହ୍ଲାଦ ଆପଣଙ୍କର ଭକ୍ତ, ତେଣୁ ମହାପ୍ରଭୁ ଏ ହିରଣ୍ୟକଶିପୁ ଦୈତ୍ୟକୁ ଉଦ୍ଧାର କରନ୍ତୁ, ପ୍ରହ୍ଲାଦକୁ ସୁରକ୍ଷା ପ୍ରଦାନ କରନ୍ତୁ। ଯୁଗେ ଯୁଗେ ଭଗବାନ ଭକ୍ତର ବାକ୍ୟ ମାନିଥାନ୍ତି। ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଭକତ ଜୀବନ ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ। ଭଗବାନ ହେଉଛନ୍ତି ଭକ୍ତର ପ୍ରାଣ, ଭକ୍ତର ଜୀବନ, ଭକ୍ତର ସର୍ବସ୍ୱ ହେଉଛନ୍ତି ମହାପ୍ରଭୁ। ତ ଆଜି ମହାପ୍ରଭୁ ଭକ୍ତକୁ ରକ୍ଷା କରିବା ପାଇଁ ଦେଖିଲେ ନିଜେ କେତେ କଷ୍ଟ ସହିଲେ। ଏବେ ପ୍ରହ୍ଲାଦକୁ କୋଳରେ ବସେଇ ପଚାରୁଛନ୍ତି, ପ୍ରହ୍ଲାଦ, ମୁଁ ଆସିବାର ବିଳମ୍ବ କଲି, କ'ଣ ତମେ ମୋତେ କହିବ, ମୋତେ କ୍ଷମା କରିଦେବନି? ତମେ ଏତେ ଗୁଡ଼ିଏ କଷ୍ଟ ଭୋଗିଲ ମୋରି ପାଇଁ, ଅଥଚ ମୁଁ ଆସିବାର ବିଳମ୍ବ କଲି। ପ୍ରହ୍ଲାଦ ଅଶ୍ରୁମୋଚନ କରୁଛନ୍ତି ଭଗବାନଙ୍କର ଭାବଭକ୍ତି ଭରା କଥାକୁ ଆସ୍ୱାଦନ କରି। କିନ୍ତୁ ପ୍ରଭୁ କହି ଚାଲିଛନ୍ତି, ହେ ପ୍ରହ୍ଲାଦ, କୁହ, ଯାହା ମାଗିବ ମୁଁ ଦେବି। ତ ପ୍ରହ୍ଲାଦ କହିଲେ, ପ୍ରଭୁ, ଯଦି ମୁଁ କିଛି ମାଗି ନେବି ତାହେଲେ ଯିଏ ମାଗିଦିଏ ସେ ଛୋଟ ହେଇଯାଏ। ନା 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 ପ୍ରଭୁ, ମୋର କିଛି ମାଗିକିରି ନେବାର ନାହିଁ। ପ୍ରହ୍ଲାଦ ମନା କରିଛନ୍ତି ମୁଁ କିଛି ନେବିନି ବୋଲି। ତ ସେମିତି ଆଜି ଇନ୍ଦ୍ରଦ୍ୟୁମ୍ନ ମହାରାଜ ବଡ଼ ପ୍ରସନ୍ନ ହେଇଛନ୍ତି। କାହିଁକି ନା ଏଇଥିପାଇଁ ପ୍ରସନ୍ନ ଯେ ସାକ୍ଷାତ ଭଗବାନ ନୃସିଂହ ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଯିଏ ମୃତ୍ୟୁକୁ ମୃତ୍ୟୁଦଣ୍ଡ ଦେଲା ବାଲା ସେଇ ମହାପ୍ରଭୁ ନିଜେ ଆଜି ବିରାଜମାନ କରିଛନ୍ତି। ବ୍ରହ୍ମା ସ୍ତୁତି କଲେ ସନ୍ତୁଷ୍ଟ ହେଲେନି, ଶଙ୍କର ସ୍ତୁତି କରିଛନ୍ତି, ଶଙ୍କର ଭଗବାନ ସ୍ତବ କରିଛନ୍ତି, ସନ୍ତୁଷ୍ଟ ହେଲେନି। ସବୁ ଦେବତାମାନେ ଯେତେବେଳେ ଯାଇ ପ୍ରହ୍ଲାଦକୁ ପଠେଇଲେ, ପ୍ରହ୍ଲାଦ କାହିଁକି ଡରିବ? ମା ଗାଈ ଯେତେ ମାରଣା ହେଇଥାଉ, ତା ଛୁଆ କ'ଣ ତାକୁ ଭୟ କରେ, ଡରେ? ସେ ତା କୂଳ ଭିତରେ ପଶି ମୁଣ୍ଡିଆ ମାରି ମାରି କ୍ଷୀର ପିଇବ। ସେଇ ମା ଗାଈ ଫୁଫୁକାର ଗର୍ଜନ କରି ଭୟଙ୍କର ରୂପ ଧରି ସେ ମାଲିକ ହଉ କିମ୍ବା କୌଣସି ବାହାର ବ୍ୟକ୍ତି ହେଇଥାଉ, ତାଙ୍କୁ ନ ଘଉଡ଼ିବା ପର୍ଯ୍ୟନ୍ତ ଶାନ୍ତ ହେବେନି। କିନ୍ତୁ ଆଜି ଭକ୍ତ ପାଖରେ ଭଗବାନ କ'ଣ ହେଇଯାନ୍ତି? ଶାନ୍ତ ହେଇଯାଇଛନ୍ତି। ତେଣୁ ଗାଈ ଯେତେ ମାରଣା ହଉ, କିନ୍ତୁ ତା ବାଛୁରୀ କ'ଣ ତାକୁ ଭୟ କରେ? ସେମିତି ଆଜି ଭକ୍ତ ଭଗବାନଙ୍କୁ ଡରେ ନା। ମହାପ୍ରଭୁ କ'ଣ କଲେ? ପ୍ରହ୍ଲାଦକୁ ଏଭଳି କୃପା କରିଛନ୍ତି, ପ୍ରହ୍ଲାଦ ସିଧାସଳଖ ଯାଇକରି ପହଞ୍ଚି ପ୍ରଭୁଙ୍କ ପାଖରେ ଯେତେବେଳେ ଲମ ହେଇ ସାଷ୍ଟାଙ୍ଗ ପ୍ରଣାମ କରିଦେଲା, ଭଗବାନ ନୃସିଂହଙ୍କ ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା। ଭଗବାନ ନୃସିଂହ ପ୍ରହ୍ଲାଦକୁ ବାଁ ହାତ ତଳେ ପାରି ସେ ପାଦ ଉପରେ ଚଢ଼େଇ ଟେକି ଆଣିଲେ ଏବଂ ତାକୁ ଜିଭରେ ଆଗ ପାଦ ପାଖରୁ ଚାଟିବାକୁ ଲାଗିଲେ। ମହାପ୍ରଭୁ ଯେତେବେଳେ ପ୍ରହ୍ଲାଦଙ୍କର ପାଦକୁ ଚାଟୁଛନ୍ତି, ହାହାକାର ପଡ଼ିଗଲା ସ୍ୱର୍ଗରେ ଦେବତାମାନଙ୍କ ଭିତରେ। ଆହା ହା, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଋଷି ମୁନି ଗନ୍ଧର୍ବ ମାନେ ସମସ୍ତେ ବ୍ୟସ୍ତ ବି ହେଇପଡ଼ିଲେ, ବିବ୍ରତ ହେଇପଡ଼ିଲେ। ପ୍ରଭୁ କ'ଣ କଲେ? ତା ବାପାକୁ ଚୋବେଇ ଚୋବେଇ ଖାଇଲେ, ଏଇଟା ପିଲାଟା କ'ଣ ଏଟା ବୋଲି ତାକୁ ଚାଟି ଚାଟି ଖାଇବେ ନା କ'ଣ? କିନ୍ତୁ ମହାପ୍ରଭୁ ତାହା କରୁନାହାନ୍ତି। ମହାପ୍ରଭୁ ଏହା ହିଁ କରୁଛନ୍ତି ସାରା ଜଗତକୁ ଶିକ୍ଷା ଦେବା ପାଇଁ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ। ମହାପ୍ରଭୁ କଥା ଦଉଛନ୍ତି, ନା ନା ନା, ଭକ୍ତ ହେଉଛି ମୋର ପ୍ରାଣ, ଭକ୍ତ ମୋର ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ନ ମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତକୁ କେବେ ବିନାଶ ହେବାକୁ ମୁଁ ଦେବି ନାହିଁ। ତେଣୁ ଦିବ୍ୟାତ୍ମନ, ମହାପ୍ରଭୁ କେଡ଼େ ଭକ୍ତପ୍ରିୟ, ଏଇ ପଙ୍କ୍ତିରୁ ଆମମାନଙ୍କୁ ଶିକ୍ଷା ମିଳିଥାଏ। ସେ ଭକ୍ତିକି ଭଲ ପାଆନ୍ତି ଏବଂ ଭକ୍ତଙ୍କୁ ମଧ୍ୟ ଭଲ ପାଇଥାନ୍ତି। ତେଣୁ ଭଗବାନ ସଙ୍ଗେ ସଙ୍ଗେ ପ୍ରହ୍ଲାଦକୁ ଦେଖିଲା ପରେ ଶାନ୍ତ ହେଇଯାଇଛନ୍ତି। ପ୍ରହ୍ଲାଦକୁ ହାତରେ ଧରି କୋଳକୁ ନେଇଛନ୍ତି। ପ୍ରହ୍ଲାଦ ଯାହା ମାଗିଛନ୍ତି ଦେଇଛନ୍ତି। ଆଜି ଠିକ୍ ସେଇଭଳି କଥା ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ପ୍ରାର୍ଥନା କରିଛନ୍ତି, ହେ ମହାପ୍ରଭୁ ଆପଣ ଶାନ୍ତ ହୁଅନ୍ତୁ। ବ୍ରହ୍ମାଦି ଦେବତାମାନେ ଯେତେବେଳେ ତପସ୍ୟା କରିଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ପ୍ରଭୁ ଆପଣ ଟିକେ ଶାନ୍ତ ମୂର୍ତ୍ତି ଧାରଣ କରନ୍ତୁ। ଭଗବାନ ସେଇଠି ଇଙ୍ଗିତ କରି କହୁଛନ୍ତି, ରାଜା ଇନ୍ଦ୍ରଦ୍ୟୁମ୍ନ, ହାୟ ତୁ କେତେ ବଡ଼ କାର୍ଯ୍ୟ କଲୁ, କହ ସେ କାର୍ଯ୍ୟ ସମ୍ପାଦନ କରିବାରେ ତୋତେ କୌଣସି ଅସୁବିଧା ହେଲା କି? ତୋତେ କୌଣସି ଅସୁବିଧା ଲାଗିଲା କି? ଯେତେବେଳେ ପଚାରିଛନ୍ତି, ତ ଭଗବାନ ଆଉ ଭକ୍ତଙ୍କର ଏଇ ଅମୃତମୟୀ କଥା ଯେତେବେଳେ ଭଗବାନ ପଚାରୁଛନ୍ତି, ପ୍ରହ୍ଲାଦ ତୋତେ କ'ଣ ଅସୁବିଧା ହେଲା? ପ୍ରଭୁ କିଏ ନ ଜାଣିଛି ମୋ ଅସୁବିଧା କଥା, କିନ୍ତୁ ଆପଣ ମୋ ପାଖରେ ଥିବାରୁ କେତେ କେତେ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା। ହେ ମହାପ୍ରଭୁ, ଆପଣ ଅଛନ୍ତି ବୋଲି ମୋତେ କିଛି ବିପଦ ପଡ଼ିନାହିଁ। କ'ଣ ଯେତେ ବିପଦ ପଡ଼ିଛି, ପ୍ରହ୍ଲାଦ କହୁଛନ୍ତି ଯେମିତି ମୋତେ ଯେତେ ବିପଦ ପଡ଼ିଲେ ମଧ୍ୟ ମୁଁ ତାକୁ ଭ୍ରୂକ୍ଷେପ କରେନି, କାହିଁକିନା ଆପଣ ହିଁ ମୋ ପାଖରେ ଅଛନ୍ତି। ଆଜି ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ଭଗବାନ ମାନେ ଏତିକି କୃପା କରିଛନ୍ତି ଯେ ଇନ୍ଦ୍ରଦ୍ୟୁମ୍ନଙ୍କୁ କହୁଛନ୍ତି, ବର ଯାଚୁଛନ୍ତି। ବ୍ରହ୍ମା ଯେତେବେଳେ ସ୍ତୁତି କଲେ, କହିଲେ, ପ୍ରଭୁ, ଏଇ ଇନ୍ଦ୍ରଦ୍ୟୁମ୍ନ ଏତେ ଜନ୍ମ ବିତିଗଲାଣି, ଆପଣ ଟିକେ ବରଦ ହସ୍ତରେ ଟିକେ ପ୍ରସନ୍ନ ହେଇ ତାକୁ ଟିକେ କ'ଣ କୁହନ୍ତୁ। ପ୍ରଭୁ, ମାଳବ ଦେଶର ରାଜା ଏଠି ଉତ୍କଳକୁ ଆସି ଏତେ ବଡ଼ କୀର୍ତ୍ତି ନିର୍ମାଣ କରିଛି, ପ୍ରଭୁ ଟିକେ ଆପଣ ତା ପ୍ରତି ଟିକେ ଶାନ୍ତ ହୁଅନ୍ତୁ। ଭଗବାନ ଡାକିଲେ, କହିଲେ, ଏ ଇନ୍ଦ୍ରଦ୍ୟୁମ୍ନ, କ'ଣ ମାଗୁଛୁ ମାଗେ। ବିଗତ ପର୍ଯ୍ୟାୟରେ ଆମେ ଆସ୍ୱାଦନ କରିଥିଲେ, ଭକ୍ତ କ'ଣ କେବେ ମାଗେ? ବାଳାନାଂ ରୋଦନଂ ବଳମ, ଛୋଟ ପିଲାଙ୍କର ବଳ ହେଉଛି ରୋଦନ କରିବା। ତ ଯେମିତି ରୋଦନ କରିବା, କାନ୍ଦିଲେ ଛୁଆ ସବୁ କଥା ମିଳିଯାଏ। ଇନ୍ଦ୍ରଦ୍ୟୁମ୍ନ କିଛି ମାଗିନାହାନ୍ତି, କହିଲେ, ପ୍ରଭୁ, ଆଞ୍ଜୁଳିରେ ଜଳ ଭରି ପିଉଥିବି, ବଳକଳ କରି ବସନ, ସଚିପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ। ହେ ମହାପ୍ରଭୁ, ମୋତେ ଦରକାର ନାହିଁ କିଛି, ଆପଣ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ଅଜାଡ଼ି ଦେବେ ମୁଁ ଜାଣିଛି, କିନ୍ତୁ ମୋତେ ସେସବୁ କ'ଣ ଦରକାର ଅଛି? ଶୋଷ ଲାଗିଲେ ଆଞ୍ଜୁଳିରେ ଜଳ ଭରି ପିଉଥିବି, ବସ୍ତ୍ର ଦରକାର ପଡ଼ିଲେ ବଳକଳ କରି ବସନ, ସଚିପତି ପଦ ତୁଚ୍ଛ ମଣୁଥିବି। ସଚିପତି କିଏ? ଇନ୍ଦ୍ର। କହିଲେ, ସେ ଇନ୍ଦ୍ରପଦକୁ ମୁଁ ତୁଚ୍ଛ ମଣୁଛି, ଥିଲେ ତୁମ୍ଭ ସନ୍ନିଧାନ, ଯଦି ଆପଣଙ୍କ ସାନ୍ନିଧ୍ୟରେ ଅଛି ପ୍ରଭୁ, ମୋତେ ଦରକାର ନାହିଁ ସେ ଇନ୍ଦ୍ରପଦ, ମୋତେ ଦରକାର ନାହିଁ ସେ ବ୍ରହ୍ମପଦ। ଭଗବାନ ଇନ୍ଦ୍ରଦ୍ୟୁମ୍ନଙ୍କର କଥାରେ ବଡ଼ ପ୍ରସନ୍ନ ହେଇଗଲେ। ମହାପ୍ରଭୁ କହିଲେ, ଦେଖ ଇନ୍ଦ୍ରଦ୍ୟୁମ୍ନରେ, କ'ଣ ମାଗୁଛ ମାଗ, ମୁଁ ଅନ୍ତତଃ ଦେଲେ ଟିକେ ମୋତେ ଶାନ୍ତି ଲାଗିବ। ତ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମାଗିବା ପାଇଁ ଭଗବାନ ବାଧ୍ୟ କରୁଛନ୍ତି, ଇନ୍ଦ୍ରଦ୍ୟୁମ୍ନ କେମିତି ମାଗୁଛନ୍ତି, କ'ଣ ମାଗୁଛନ୍ତି, ସେଇ ଅମୃତମୟୀ କଥା ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ମହାବାହୁ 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 ପାହି ମାଂ, ମହାବାହୁ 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 ରକ୍ଷ ମାମ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଜୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।